ସୁନ୍ଦରଗଡ଼ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ। ବାଚସ୍ପତି ପ୍ରଦୀପ ଅମାତଙ୍କୁ ଭେଟି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିକଟରେ ତାଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ଏହାପରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏବେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଯୋଗେଶ କହିଛନ୍ତି, ସମର୍ଥକଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବେ। ଯୋଗେଶ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ। ଆମ ସହିତ ଅଛନ୍ତି ସିଧାସଳଖ ଯୋଗେଶ ସିଂ। ଆସନ୍ତୁ ଆଲୋଚନା କରିବା। ଯୋଗେଶ ବାବୁ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ପ୍ରଥମେ ଆପଣ କଂଗ୍ରେସ ଦଳରୁ ଆପଣଙ୍କୁ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଆପଣ ରିଜାଇନ୍ କରିଥିଲେ, ବର୍ତ୍ତମାନ ବିଧାୟକ ପଦରୁ ଇସ୍ତଫା ଦେଲେ, କ'ଣ କାରଣ କ'ଣ କହିବେ?
ଯେହେତୁ ମୋତେ ନିଲମ୍ବିତ କରାହେଇଥିଲା କଂଗ୍ରେସ ଦଳରୁ, ମୁଁ ନୈତିକତା ଦୃଷ୍ଟିରୁ ରିଜାଇନ୍ କଲି କଂଗ୍ରେସ ଦଳରୁ। ଆଉ ଏବେ ମୁଁ ଉଚିତ ମନେ କଲି ଏ ବିଧାୟକ ପଦରୁ ବି ଇସ୍ତଫା ପତ୍ର ଦେବାଟା। ମାନ୍ୟବର ବାଚସ୍ପତିକୁ ମୁଁ ଅପେକ୍ଷା କରିଥିଲି। ମାନ୍ୟବର ବାଚସ୍ପତି ଆଜି ଆସିଲା ପରେ ମୋର ଇସ୍ତଫା ପତ୍ର ପ୍ରଦାନ କଲି ତାଙ୍କୁ। ସେ ଦେଇଛି ଇସ୍ତଫା ପତ୍ର। ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଇଛି।
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ, ତ ଏଇଟା ଦଳରେ ଠିକ୍ ଭାବରେ ଗ୍ରହଣ କଲେନି?
ମୁଁ ଏକା ପ୍ରଶଂସା କରିନି, ଏଇଟା ସମସ୍ତେ ପ୍ରଶଂସା କରିଛନ୍ତି। ୟୁପି ଗଭର୍ଣ୍ଣମେଣ୍ଟ ହଉ, ଏନଡିଏ ଗଭର୍ଣ୍ଣମେଣ୍ଟ ହଉ, ଯିଏ ଅନେକ ନେତା ମନ୍ତ୍ରୀ ବି ପ୍ରଶଂସା କରିଛନ୍ତି। ଯେହେତୁ ଓଡ଼ିଶାର କାର୍ଯ୍ୟକଳାପ ଆମେ ଦେଖିକି ପ୍ରଶଂସା କରିଛନ୍ତି ସମସ୍ତେ, ଆଉ ମୁଁ ଉଚିତ ମନେ କଲି ପ୍ରଶଂସା କରିବାଟା। ଏଥିରେ କୌଣସି ଭୁଲ କରିନି।
ନବୀନ ପଟ୍ଟନାୟକଙ୍କ ସମୟରେ ବିଶେଷ କରି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ଯଥେଷ୍ଟ ଉନ୍ନତି ହୋଇଛି, ଉନ୍ନତିମୂଳକ କାମ ହୋଇଛି, ବିଶେଷ କରି ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ନିଶ୍ଚୟ ଉନ୍ନତି ହେଇଛି। ଯେହେତୁ ଆମେ ରୋଡ଼ ରାସ୍ତା ବ୍ରିଜ୍ ଗୋଟେ ପାଇଁ ଆମେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ମେମ୍ବର ଥିଲି, କେଉଁ କେଉଁ ଜାଗାରେ କଲଭର୍ଟଟେ, କେଉଁଠି ଛୋଟିଆ ବ୍ରିଜ୍ଟେ ଜନସାଧାରଣ ଡିମାଣ୍ଡ କରୁଥିଲେ। କିନ୍ତୁ ଆଜି ଦେଖିବେ ଏମିତି ଜାଗାରେ ଗୋଟେ ଗୋଟେ ଜାଗାରେ 100 ମିଟର ଭିତରେ ଦୁଇ ଦୁଇଟା ବ୍ରିଜ୍ ହେଇଛି। ଗୋଟେ ଗୋଟେ ନଦୀରେ, ଗୋଟେ ନଦୀରେ ଦୁଇ ଦୁଇଟା ବ୍ରିଜ୍ ହେଇଛି। ଅନେକ ଗୁଡ଼ିଏ ରୋଡ଼ ରାସ୍ତା ଡେଭଲପମେଣ୍ଟ କାମ ହେଇଛି। ନିଶ୍ଚୟ ଆମେ ସ୍ୱୀକାର କରିବୁ ସେ ଡେଭଲପମେଣ୍ଟକୁ। ଯେହେତୁ ଅନ୍ୟ ଦଳର ନେତା ହେଇଥିଲେ ମଧ୍ୟ ଆଜି ଯେଉଁ ଓଡ଼ିଶାର ବିକାଶ ହେଇଛି ସେଇଟା ସ୍ୱୀକାର କରିବା କଥା। ଆମେ ନିଶ୍ଚୟ କହିବୁ ଓଡ଼ିଶାର ବିକାଶ ହେଇଛି।
ତ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଆପଣ ବିଜେଡ଼ିରେ ଯୋଗ ଦେବେ, ଆସନ୍ତା 24 ତାରିଖରେ ନବ ଦାସ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ, ତ ଆପଣ କ'ଣ ଆଶା କରୁଛନ୍ତି ବିଜେଡ଼ିରେ ଯୋଗ ଦେବେ ସେଇ ସମୟରେ ନା କ'ଣ ଭବିଷ୍ୟତ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସେଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହେଇନି। ମୁଁ ଆଗରୁ କହିଛି, ମୁଁ ଅଞ୍ଚଳ ଗଲା ପରେ, ମୁଁ ତ ଭୁବନେଶ୍ୱରରେ ଅଛି ଆଉ ମୁଁ ଅଞ୍ଚଳ ଯାଇନି। ଅଞ୍ଚଳ ଗଲା ପରେ ସମସ୍ତଙ୍କ ପରାମର୍ଶ ନେଲି। ଜନସାଧାରଣଙ୍କ ପରାମର୍ଶ ନେଲା ପରେ ଯେଉଁଟା ଜନସାଧାରଣ ମୋତେ ଆଦେଶ ଦେବେ ସେ ଆଦେଶକୁ ମୁଁ ପାଳନ କରିବି। ଯେହେତୁ ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, ମୁଁ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ବିଧାୟକ, ଦୁଇ ଦୁଇଥର ବିଧାୟକ, କଂଗ୍ରେସ ଦଳର ଟିକଟ। ମୁଁ ନିଶ୍ଚୟ କଂଗ୍ରେସ ଦଳର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଯଦି ମୋ ତରଫରୁ କୌଣସି ଭୁଲ ହେଇଥିଲେ ମୁଁ ତାଙ୍କୁ କ୍ଷମା ମାଗୁଛି।
ଯେଉଁଭଳି ଭାବରେ ଯୋଗେଶ ସିଂ କହୁଥିଲେ କି ଲୋକଙ୍କର ପାଇଁ ସେ କାମ କରିବେ, ଆଉ ଯଦିଓ ସେ ସ୍ପଷ୍ଟ ଭାବେ କହିନାହାନ୍ତି ବିଜୁ ଜନତା ଦଳରେ ଯୋଗ ଦେବେ ବୋଲି, କିନ୍ତୁ ସେ ବିଜୁ ଜନତା ଦଳରେ ଖୁବ୍ ଶୀଘ୍ର ଯୋଗଦାନ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।